ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଏଣିକି ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା ଜଳଖିଆ। କେବଳ ମଧ୍ୟାହ୍ନ ଭୋଜନ ନୁହେଁ, ଏହା ସହିତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସକାଳ ଜଳଖିଆ ମଧ୍ୟ ମାଗଣାରେ ପ୍ରଦାନ କରାଯିବ। ଏହି ଘୋଷଣା କରିଛନ୍ତି ତାମିଲନାଡୁ ସରକାର ଏମ୍.କେ. ଷ୍ଟାଲିନ। ଆଜି ଏକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି ଏବଂ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ମୁଁ ଏହି ଫାଇଲକୁ ଦସ୍ତଖତ କରିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ନମ୍ବର 2।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଜୁଲାଇ 1ରୁ ମୌସୁମୀ ସକ୍ରିୟ ହେବା ଫଳରେ ଏବଂ ଦୁଇଟି ଲଘୁଚାପ ପ୍ରଭାବରେ ଜୁଲାଇରେ ଭଲ ବର୍ଷା ହୋଇଛି। ଜୁଲାଇରେ ଏଥର 8% କମ୍ ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକ ପରିସରଭୁକ୍ତ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 1 ଜୁନରୁ 31 ଜୁଲାଇ ମଧ୍ୟରେ ରାଜ୍ୟରେ ମୋଟ 508.1 ମିମି ବର୍ଷା ରେକର୍ଡ ହୋଇଛି। ଏବଂ ଅନ୍ୟପଟେ ଏକ ନିମ୍ନ ଚାପରେଖା ଦକ୍ଷିଣ ଛତିଶଗଡ଼ରୁ ବାହାରି କୋମାରିନ୍ ଅଞ୍ଚଳ ଯାଏଁ ଲମ୍ବିଛି ଏବଂ ବାୟୁମଣ୍ଡଳରେ 0.9 କିମି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି। ପାଣିପାଗର ଏହିସବୁ ନିୟାମକ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 3।
ଖାଇବା ତେଲ ଅପମିଶ୍ରଣରେ ଲାଗିବ ରୋକ। ଖାଇବା ତେଲ ଅପମିଶ୍ରଣରେ ଲାଗିବ ରୋକ। ଅପମିଶ୍ରଣ ହୋଇଥିଲେ ତୁରନ୍ତ ନିଆଯିବ ଆକ୍ସନ୍। ଖାଇବା ତେଲ ଯାଞ୍ଚ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ। ରାଜ୍ୟ ଖାଦ୍ୟ ସୁରକ୍ଷା ପ୍ରାଧିକରଣ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଖାଦ୍ୟ ନିରାପତ୍ତା ଆୟୁକ୍ତ ମଧ୍ୟ ଏହି ଅଭିଯାନରେ ସାମିଲ ଅଛନ୍ତି, ଯାହାକି ସମସ୍ତ ଜିଲ୍ଲା ଏବଂ ମ୍ୟୁନିସିପାଲିଟିରେ ଏହି ମେଗା ଅଭିଯାନ ଅଗଷ୍ଟ 14 ତାରିଖ ଯାଏଁ ଚାଲିବ ଏବଂ ରାଜ୍ୟରୁ ମୋଟ 126ଟି ଖାଇବା ତେଲ ନମୁନା ଯାଞ୍ଚ ପାଇଁ ପଠାଯିବ। ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକ ପି.କେ. ମହାପାତ୍ର ଏହି ସୂଚନା ଦେଇଛନ୍ତି। ଖାଇବା ତେଲ ଉତ୍ପାଦନକାରୀ ଏବଂ ବ୍ରାଣ୍ଡ ଉପରେ ବିଶେଷ ନଜର ରଖାଯିବ।
ନମ୍ବର 4।
ଆସିଲା ପୁଣି ସମସ୍ତ ବରିଷ୍ଠ ନାଗରିକଙ୍କ ପାଇଁ ବହୁତ ବଡ଼ ଖବର। ରେଳ ଟିକେଟ୍ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ କିମ୍ବା କ୍ରୀଡ଼ା ବ୍ୟକ୍ତିଙ୍କୁ ଦିଆଯାଉଥିବା ରିହାତିକୁ ପୁଣି ଥରେ ଲାଗୁ କରିବା ପାଇଁ ସରକାରଙ୍କ ଯୋଜନା ନାହିଁ। ଲୋକସଭାରେ ସାଂସଦ ମହମ୍ମଦ ଫୌଜଲ ପିପି ଏବଂ ଆଣ୍ଟୋ ଆଣ୍ଟୋଲିଙ୍କ ଏକ ପ୍ରଶ୍ନ ଉତ୍ତରରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ସ୍ପଷ୍ଟ ଭାବେ କୁହାଯାଇଛି।
ନମ୍ବର 5।
ଆଜି ପ୍ରକାଶ ପାଇଲା CBSE +2 result. ପ୍ରକାଶ ପାଇଲା CBSE +2 result. www.cbse.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏଥର +2ରେ ଟର୍ମ 1 ଏବଂ ଟର୍ମ 2ରେ ପରୀକ୍ଷା ହୋଇଥିଲା। ପୂର୍ବରୁ ଟର୍ମ 1ରେ ରେଜଲ୍ଟ ବାହାରିଥିଲା, ଏବେ ଟର୍ମ 2ରେ ଏହା ଫାଇନାଲ ଫଳାଫଳ ବାହାରିଛି। ପାସ୍ ହାର 92.71% ରହିଛି।
ନମ୍ବର 6।
17 ବର୍ଷର ନାଗରିକଙ୍କ ପାଇଁ ଆସିଲା ବଡ଼ ଖବର। ଭୋଟିଂ ପାଇଁ ଦେଶରେ 18 ବର୍ଷ ନିର୍ଦ୍ଧାରିତ କରାଯାଇଛି, କିନ୍ତୁ ଏବେ ଆପଣ 17 ବର୍ଷ ବୟସରେ ନିଜ ନାମକୁ ଭୋଟର ଲିଷ୍ଟରେ ଏନରୋଲ୍ କରିପାରିବେ। ନିର୍ବାଚନ ଆୟୋଗ ଗୁରୁବାର ଘୋଷଣା କରିଛନ୍ତି କି 17 ବର୍ଷ ବୟସରୁ ଅଧିକ ବୟସର ସମସ୍ତ ଭାରତୀୟ ନାଗରିକ ଏବଂ ଏବେ ଭୋଟର ଲିଷ୍ଟରେ ନିଜ ନାଁ ପୂର୍ବରୁ ହିଁ ରେଜିଷ୍ଟର କରିବା ପାଇଁ ଆବେଦନ କରିପାରିବେ।
ନମ୍ବର 7।
ପୁଣି ଆସିଲା ଭୋଟର କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଭାରତ ନିର୍ବାଚନ ଆୟୋଗ ଅନେକ ରାଜ୍ୟରେ ଭୋଟର ପରିଚୟ ପତ୍ରକୁ ଆଧାର ସହିତ ଲିଙ୍କ କରିବା କିମ୍ବା ଯୋଡ଼ିବା ପାଇଁ ଏକ ଅଭିଯାନ ଆଜିଠାରୁ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବାକୁ ଏବଂ ଯୁବ ମତଦାତାଙ୍କୁ ଗୋଟିଏ ବର୍ଷରେ ଚାରିଥର ନାମ ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ପ୍ୟାନ୍ କାର୍ଡ଼ ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ ଥିବାବେଳେ ଏବେ ଭୋଟର ଆଇଡି ସହ ଆଧାର ସଂଯୋଗ କରିବାକୁ ପଡ଼ିବ। ଏହା ସହ ନିର୍ବାଚନ ସମ୍ବନ୍ଧିତ ସାମଗ୍ରୀ ସଂରକ୍ଷଣ ତଥା ସୁରକ୍ଷା ବାହିନୀ ଏବଂ ନିର୍ବାଚନ କର୍ମଚାରୀଙ୍କ ପାଇଁ ଆୟୋଗ ବର୍ତ୍ତମାନ ଯେକୌଣସି ସ୍ଥାନ ଦାବି କରିପାରିବ।
ସଂସଦରେ ପାରିତ ହୋଇଥିବା ନିର୍ବାଚନ ସଂଶୋଧନ ଅଧିନିୟମ 2021 ଅନୁଯାୟୀ ଏ ବିଜ୍ଞପ୍ତି ଜାରି କରାଯାଇଛି।
ନମ୍ବର 8।
ଅଗଷ୍ଟ ପ୍ରଥମ ଦିନରେ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଅଗଷ୍ଟ ମାସ ଆରମ୍ଭରୁ ହ୍ରାସ ପାଇଛି ଏଲ୍ପିଜି ଦାମ। ଜାରି ହୋଇଥିବା ମହଙ୍ଗା ମାଡ଼ ମଝିରେ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଆଜିଠାରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଛି। ମୁଦ୍ରାସ୍ଫୀତି ମଧ୍ୟରେ ଏହା ସମସ୍ତ ଲୋକଙ୍କ ପାଇଁ ବଡ଼ ଖବର। ଆଜିଠାରୁ କମର୍ସିଆଲ ସିଲିଣ୍ଡର ମୂଲ୍ୟ 36 ଟଙ୍କା ହ୍ରାସ କରାଯାଇଛି, ଯାହାକି ଅଗଷ୍ଟ ପ୍ରଥମ ଦିନରେ ଲୋକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଯାହାକି ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର ଦାମ 2015 ଟଙ୍କା 50 ପଇସା ଥିଲା। ଏହା ହ୍ରାସ ପାଇ 1976 ଟଙ୍କା 50 ପଇସା ହୋଇଛି। ସେହିପରି କଲିକତାରେ ମଧ୍ୟ 2132 ଟଙ୍କା ଥିବାବେଳେ 2095.50 ଟଙ୍କାକୁ ଖସି ଆସିଛି।
ନମ୍ବର 9।
ଦେଶରେ ମଙ୍କିପକ୍ସ ଯୋଗୁଁ ପ୍ରଥମ ମୃତ୍ୟୁ। କେରଳର ତ୍ରିଶୂରରେ ମଙ୍କିପକ୍ସ ସନ୍ଦେହରେ ଜଣେ ଯୁବକଙ୍କ ମୃତ୍ୟୁ ଘଟଣାରେ ଡରାଇଲା ଆଜି ଭଳି ତଥ୍ୟ ସାମ୍ନାକୁ ଆସିଛି। ଯୁବକଙ୍କ ମୃତ୍ୟୁ ପରେ ତାଙ୍କ ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ଯୁବକ ଜଣକ ମଙ୍କିପକ୍ସ ଦ୍ୱାରା ସଂକ୍ରମିତ ଥିବା ଜଣାପଡ଼ିଛି। ଏହାପରଠାରୁ ସ୍ୱାସ୍ଥ୍ୟ ବିଭାଗ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ସୂଚନା ମୁତାବକ, ଶନିବାର କେରଳର ତ୍ରିଶୂରରେ ଜଣେ 22 ବର୍ଷୀୟ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କଠାରେ ମଙ୍କିପକ୍ସର ଲକ୍ଷଣ ଦେଖା ଦେଇଥିଲା ଏବଂ ସେ ନିକଟରେ ସଂଯୁକ୍ତ ଆରବ ଏମିରେଟସ୍ ୟୁଏଇରେ ଯାତ୍ରା କରି ଭାରତ ଫେରିଥିଲେ। ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ ଆସିଥିବା 20 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।
ନମ୍ବର 10।
ଏଟିଏମ୍ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଶର ସବୁଠୁ ବଡ଼ bank State Bank of India ଗ୍ରାହକଙ୍କ ସୁରକ୍ଷା ପାଇଁ ନିଜ ନିୟମରେ ଅପଡେଟ୍ ପରେ ଅପଡେଟ୍ କରିଚାଲିଛି। ଗ୍ରାହକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ ତାକୁ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛି ବ୍ୟାଙ୍କ। ତେବେ କହିବାକୁ ଗଲେ ନିଜ ଗ୍ରାହକଙ୍କୁ 5 ଷ୍ଟାର ଫେସିଲିଟି ଦେବାକୁ ତତ୍ପର ହୋଇ ଉଠିଛି ବ୍ୟାଙ୍କ। ସେଥିପାଇଁ ଲଗାତାର କିଛି ନା କିଛି ପରିବର୍ତ୍ତନ କରିଚାଲିଛି ବ୍ୟାଙ୍କ। ଏହା ମଧ୍ୟରେ ଗୋଟିଏ ହେଉଛି ଏଟିଏମ୍ ଓଟିପି ନମ୍ବର। ଅର୍ଥକୁ ଅଧିକ ସୁରକ୍ଷିତ କରିବାରେ ଏସ୍ବିଆଇ ଆହୁରି ପାଦେ ଆଗେଇଛି। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ହେବ ଆହୁରି ଅଧିକ ସୁରକ୍ଷିତ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଓଟିପି ନମ୍ବର। ଯେଉଁମାନେ ଏସ୍ବିଆଇର ଏଟିଏମ୍ରୁ 10,000 ଟଙ୍କା ଉଠାଇବେ, ସେମାନଙ୍କ ପାଇଁ ଏହି ନିୟମ ଲାଗୁ କରିଛି ଏସ୍ବିଆଇ।
ନମ୍ବର 11।
ଆଜି କଂଗ୍ରେସ ନେଲା ବଡ଼ ନିଷ୍ପତ୍ତି। ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ସାରା ଦେଶରେ ଆନ୍ଦୋଳନ କରିବ କଂଗ୍ରେସ। ଅଗଷ୍ଟ 5 ତାରିଖରେ ରାଜଭବନ ଘେରାଉ କରିବା ସହ ଜିଲ୍ଲା ସ୍ତରରେ ବି ଆନ୍ଦୋଳନ ହେବ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କଂଗ୍ରେସ ପିସିବି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି ଯେ ଦେଶର ମୁଖ୍ୟ ମୁଦ୍ଦା ହେଲା ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା।
ନମ୍ବର 12।
ଗରିବ ଓ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଏବଂ ଗ୍ରାମୀଣ କ୍ଷେତ୍ରରେ ବଢ଼ୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି, ଯାହାକି ଆସନ୍ତା 1 ତାରିଖରେ ଆସିବାକୁ ଥିବା ବଜେଟରେ ଏନେଇ ଏକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସରକାର। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାରୀ ଏବଂ ଗରିବଙ୍କୁ ସାମୟିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ଆଉ ଯଦି ସବୁକିଛି ଠିକ୍ଠାକ୍ ଭାବରେ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧାସଳଖ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପଠାଯିବ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 13।
ରାଜନୈତିକ ଦଳର ମାଗଣା ପ୍ରତିଶ୍ରୁତି ଉପରେ ଲାଗିଲା ରୋକ। ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଉପହାର ବାଣ୍ଟିବା, ବିଦ୍ୟୁତ ପାଣି ମାଗଣାରେ ଦେବା ଏବଂ ଅନ୍ୟାନ୍ୟ ପ୍ରତିଶ୍ରୁତି ଯାହାକି ଦେଉଛନ୍ତି, ଯାହାକି ଆଦୌ ଏହା ଉଚିତ ନୁହେଁ। ଏହାକୁ ନେଇ ସୁପ୍ରିମକୋର୍ଟ କିଛି କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଇ କେନ୍ଦ୍ର ସରକାରଙ୍କୁ ଆଇନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 14।
ଆସିଲା ପୁଣି ସମସ୍ତ କୃଷକଙ୍କ ପାଇଁ ଖୁସି ଖବର। କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷରେ 3ଟି କିସ୍ତି ହିସାବରେ 6000 ଟଙ୍କା ଦିଆଯାଉଛି। ଏ ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତର ହେଉଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 11ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି ଏବଂ ଏହି ସମସ୍ତ ଯୋଗ୍ୟ ଚାଷୀମାନେ ଏବେ 12ତମ କିସ୍ତିକୁ ଚାହିଁ ବସିଛନ୍ତି, ଯାହାକି ଯଥାଶୀଘ୍ର ସମସ୍ତଙ୍କୁ ପରବର୍ତ୍ତୀ କିମ୍ବା 12ତମ କିସ୍ତି ସମସ୍ତଙ୍କୁ ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଶୀଘ୍ର କେୱାଇସି କରିନିଅନ୍ତୁ, ଯାହାକି ଯଦି ଆପଣଙ୍କୁ କେୱାଇସି ଯଦି ନ କରିବେ, ଆପଣଙ୍କୁ 12ତମ କିସ୍ତି ଟଙ୍କା ଆପଣଙ୍କୁ ଆଦୌ ମିଳିବ ନାହିଁ। ତେଣୁକରି ଆପଣମାନେ ଶୀଘ୍ର ଏଥିରେ କେୱାଇସି କରିନିଅନ୍ତୁ।
ନମ୍ବର 15।
ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା।
ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏକ ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏ ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ କିମ୍ବା ଯୁବତୀଙ୍କୁ ନିଜର ଚାକିରି ଖୋଜୁଥିବା ସହାୟତା କରିବ ବୋଲି କିମ୍ବା ନିଜର ପକେଟ ଖର୍ଚ୍ଚ ଚଳାଇବାକୁ ସାହାଯ୍ୟ କରିବ।
ନମ୍ବର 16।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭୁବନେଶ୍ୱର ନାଇଜର କ୍ୟାମ୍ପସଠାରେ ଭାରତ ସରକାରଙ୍କ ଆଟୋମିକ୍ ଏନର୍ଜି ଡିପାର୍ଟମେଣ୍ଟ ଏବଂ ଟାଟା ଟ୍ରଷ୍ଟ ସହଯୋଗରେ 650 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବ। ନୂଆଦିଲ୍ଲୀଠାରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ଏହି ନିଷ୍ପତ୍ତି ହୋଇଛି।